ସୁପ୍ରଭାତମ୍। ଅଦ୍ୟ ବୟं ପଠିଷ୍ୟାମः କ୍ତବତୁ ପ୍ରତ୍ୟୟं। ପଶ୍ୟତୁ ସମସ୍ତେ ପିଲେ, ଦେଖନ୍ତୁ, ଆଜି ପିଲେ ପଢ଼ିବା କ୍ତବତୁ ପ୍ରତ୍ୟୟ। କ୍ତବତୁ ପ୍ରତ୍ୟୟର ବିଷୟରେ ଆଗେ ଜାଣିବା। ତେଣୁ କର୍ତ୍ତୃବାଚ୍ୟ ସମସ୍ତ ଧାତୁରେ କ୍ତବତୁ ପ୍ରତ୍ୟୟ ରୁହେ, କ୍ତବତୁ ପ୍ରତ୍ୟୟ ରୁହେ, ପ୍ରତ୍ୟୟ ହୁଏ। ଅତୀତ କାଳରେ ଏହା ପ୍ରୟୋଗ ହୁଏ। ଆମେ ଯେଉଁଟା ଅତୀତ କାଳରେ କହୁଛେ ଅପଠତ୍, ଲଙ୍ଗ ଲକାର ଯେଉଁ ଅପଠତ, ଅପଠତ, ଆମେ ଅପଠନ ଯେଉଁଟା ପ୍ରୟୋଗ କରୁଛେ, ଆମେ ତାକୁ ଅତୀତ କାଳର ଧାତୁ ମନେ ନ ରଖିଲେ ବି, ଆମେ କେବଳ ତିନୋଟି ଲାଇନ୍ ମନେ ରଖିଲେ ବି ହେଇପାରିବ, ବୁଝେଇଦେବି। ସେଇଭଳି ପିଲେ, ତବତୁରୁ ତବତ୍ ରୁହେ, ତବତ୍ ରୁହେ। ଆମେ ପଢ଼ିଛେ ଶତ୍ରୁରୁ ଅତ୍ ଯେମିତି ରୁହେ, ସାନଚରୁ ମାନ ଆନ ରୁହେ, ସେଇଭଳି ତବତୁରୁ ତବତ୍ ରୁହେ। ଏହା ପୁଲ୍ଲିଙ୍ଗରେ ଭବତ୍, ସ୍ତ୍ରୀଲିଙ୍ଗରେ ନଦୀ, କ୍ଳୀବଲିଙ୍ଗରେ ଶ୍ରୀମତ୍ ଶବ୍ଦ ପରି ହୁଏ। ତେଣୁ ପିଲେ, କ୍ତବତୁ ପ୍ରତ୍ୟୟ ପଢ଼ିବା ପାଇଁ ହେଲେ ତମକୁ ପ୍ରଥମେ ଭବତ୍ ଶବ୍ଦ, ନଦୀ ଶବ୍ଦ, ଶ୍ରୀମତ୍ ଶବ୍ଦ ମୁଖସ୍ଥ ନ କଲେ ତମେ ଆଗକୁ କ୍ତବତୁ ପ୍ରତ୍ୟୟ ବିଷୟରେ ବୁଝିବାକୁ ଅସମର୍ଥ ହେବ। ନିୟମ ପିଲେ ଦେଖ, କ୍ତବତୁ ପ୍ରତ୍ୟୟାନ୍ତ ପଦ କର୍ତ୍ତାର ବିଶେଷଣ ରୂପେ, ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ। ଏହା କର୍ତ୍ତାର ଲିଙ୍ଗ, ବିଭକ୍ତି, ବଚନ ଗ୍ରହଣ କରେ ପିଲେ। ତେଣୁ ଆମେ ଜାଣିଲେ କ୍ତବତୁ ପ୍ରତ୍ୟୟ ବିଶେଷଣ ରୂପେ କାମ କରିବ ଏବଂ କ୍ରିୟା ରୂପରେ କାମ କରିବ। ଦେଖ, ଗମ୍ ଧାତୁ କ୍ତବତୁ ଗତବତ୍ ଗଲେ, ପଠ କ୍ତବତୁ ପଠିତବତ୍ ପଢ଼ିଲେ। ମନେକର ପିଲେ, ଆମେ କହୁଥିଲେ, ଲେଖିଦେଉଛି, ସେ ପଢ଼ିଲା। ଆମେ ୟାକୁ ସଂସ୍କୃତରେ ଅନୁବାଦ କଲେ ଲେଖୁଥିଲେ ସହ ଅପଠତ୍। ୟାକୁ ଆମେ ଲେଖିପାରିବା ସହ, ଯଦି ମନେ ନାହିଁ ସହଟା ଦେଖ କେଉଁ ପ୍ରଥମ ପୁରୁଷ, ଖାଲି ଏଠି କେବଳ ମନେ ରଖିବ ସହଟା କେଉଁ ବିଭକ୍ତି ଏବଂ କେଉଁ ବାଚକ ଶବ୍ଦରେ ଯାଉଛି, ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା କ୍ଳୀବବାଚକ। ଯଦି ପୁରୁଷବାଚକ ହେଲା ସହ, ତାହେଲେ ଆମେ ଲେଖିପାରିବା ଏଇଟା ପ୍ରଥମ ବିଭକ୍ତି। ତେଣୁ ହଁ, ପ୍ରଥମ ବିଭକ୍ତି ତ କର୍ତ୍ତା ହେବ, ତେଣୁ ପ୍ରଥମ ବିଭକ୍ତି ଆମେ ନେଇପାରିବା କ୍ରିୟା ରୂପ, କ୍ରିୟା ଗୁଡ଼ିକ। ତେଣୁ ଏଇଟା ହେବ କ'ଣ? ଏକ ବଚନ ଅଛି, ଏକ ବଚନ ଗତବାନ। ଅପଠତ ନ ଲେଖିକି, ସରି, ଗତବାନ ସହ ପଠିତବାନ, ପଠିତବାନ ଲେଖିଲେ ବି ତାହା ଠିକ୍ ହେବ। ଏତିକି ବୁଝିପାରିଲ? ଆଗକୁ ଦେଖ ପିଲେ, ତାର ପୁରୁଷବାଚକ ଶବ୍ଦ କେଉଁ ଭଳିଆ ରୂପ ହେବ। ଉଦାହରଣ ଗତବାନ, ପୁରୁଷବାଚକ ଶବ୍ଦ ଗତବାନ, ଗତବନ୍ତୌ, ଗତବନ୍ତଃ, ଗତବନ୍ତଂ, ଗତବନ୍ତଃ, ଗତବତଃ, ଗତବତ୍ତା, ଗତବଦ୍ଭ୍ୟାಂ, ଗତବଦ୍ଭିଃ, ଗତବତ୍ତେ, ଗତବଦ୍ଭ୍ୟାಂ, ଗତବଦ୍ଭ୍ୟଃ, ଗତବତଃ, ଗତବଦ୍ଭ୍ୟାಂ, ଗତବଦ୍ଭ୍ୟଃ, ଗତବତଃ, ଗତବତୁଃ, ଗତବତାಂ, ଗତବତୀ, ଗତବତୁଃ, ଗତବତ୍ସୁ। ସମ୍ବୋଧନରେ ତାର ହେବ ଗତବାନ, ସରି, ଗତ, ହଁ, ଗତବାନ, ଗତବନ୍ତୌ, ଗତବନ୍ତଃ। ଏଇଭଳି ପିଲେ ହେବ। ଆଗକୁ ଦେଖ ପଢ଼ିବା। ସେଭଳି କ୍ଳୀବବାଚକରେ ପିଲେ ଦେଖ, ଗତବତ୍, ଗତବତୀ, ଗତବନ୍ତୀ, ଗତବତ୍, ଗତବତୀ, ଗତବନ୍ତୀ, ଗତବତା, ଗତବଦ୍ଭ୍ୟାಂ, ଗତବଦ୍ଭିଃ, ଗତବତେ, ଗତବଦ୍ଭ୍ୟାಂ, ଗତବଦ୍ଭ୍ୟଃ, ଗତବତଃ, ଗତବଦ୍ଭ୍ୟାಂ, ଗତବଦ୍ଭ୍ୟଃ, ଗତବତଃ, ଗତବତୁଃ, ଗତବତାಂ, ଗତବତୀ, ଗତବତୁଃ, ଗତବତ୍ସୁ, ଗତବତ୍, ଗତବତୀ, ଗତବତୀ ସମ୍ବୋଧନରେ। ସେଭଳି ପିଲେ ସ୍ତ୍ରୀବାଚକରେ ତମେ ନୋଟ୍ କରିଦେବ, ମୁଁ କେବଳ ପଢ଼ି ଚାଲୁଛି, ତାକୁ ଖାଲି ଦେଖି ଚାଲ ଟିକେ ଭଲରେ କେଭଳିଆ ପ୍ରୟୋଗ କରାହେଉଛି, ଘୋଷିବା କିନ୍ତୁ ମୁଖସ୍ଥ କରିବା ନା। ଗତବତୀ, ଗତବତ୍ୟୁଃ, ଗତବତ୍ୟଃ, ଗତବତୀಂ, ଗତବତ୍ୟୁଃ, ଗତବତୀଃ, ଗତବତ୍ୟା, ଗତବତୀଭ୍ୟାಂ, ଗତବତୀଭିः, ଗତବତ୍ୟୈ, ଗତବତୀଭ୍ୟାಂ, ଗତବତୀଭ୍ୟଃ, ଗତବତ୍ୟାଃ, ଗତବତୀଭ୍ୟାಂ, ଗତବତୀଭ୍ୟଃ, ଗତବତ୍ୟାଃ, ଗତବତ୍ୟୁଃ, ଗତବତୀନାं, ଗତବତ୍ୟାं, ଗତବତ୍ୟୁଃ, ଗତବତୀଷୁ, ଗତବତୀ, ଗତବତ୍ୟୁଃ, ଗତବତ୍ୟଃ। ତେଣୁ ଇଏ ହେଲା ସ୍ତ୍ରୀବାଚକ। ତେଣୁ ଆମେ ନଦୀ ଶବ୍ଦ ଜାଣିଛେ, ନଦୀ ଶବ୍ଦ ଯେମିତି ଜାଣିଛେ, ନଦୀ, ନଦ୍ୟୁଃ, ନଦ୍ୟଃ, ସେଇଭଳିଆ ଗତବତୀ, ଗତବତ୍ୟୁଃ, ଗତବତ୍ୟଃ ସ୍ତ୍ରୀବାଚକରେ। ଏଇଭଳି ପିଲା ମୁଖସ୍ଥ କରିବ, ତାହେଲେ ତମେ ଆଗକୁ ବୁଝିପାରିବ। ତେଣୁ ଏଇଭଳିଆ ରୂପ ଅନୁସାରେ ଦେଖ, ଏଇଠି ମନେକର କହିବି ତବତ୍, ଏଇଟା କ'ଣ ହେବ? ତବତ୍ ଅଛି। ତେଣୁ ତବତ୍ ଅଛି ମାନେ ତୁମେ ଆଖି ମୁଜିକି କହିପାରିବ ବି ଇଏ କ୍ତବତୁ ପ୍ରତ୍ୟୟ। ଏବଂ ଯଦି ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା କ'ଣ ହେବ ନା ଗମ୍ ଧାତୁ କ୍ତବତୁ ପ୍ରତ୍ୟୟ। ଯେହେତୁ ପିଲେ ଦୀର୍ଘଇକାର ଅଛି, ସ୍ତ୍ରୀ ପ୍ରତ୍ୟୟ, ସ୍ତ୍ରୀ ଗୁଡ଼ାକ ସ୍ତ୍ରୀ ପ୍ରତ୍ୟୟ ସେଇଗୁଡ଼ାକ ଦୀର୍ଘଇକାର ଲାଗିଥିଲେ ତୁମେ ଲଗେଇବ ଇମ୍ପ ଲଗେଇବ। ତେଣୁ ଏଟା ଲାଗି ଗମ୍ ଧାତୁ ତବ ପ୍ରତ୍ୟୟ ଇମ୍ପ ହେବ। ଆଗକୁ ଦେଖ, ଦେଖ ପିଲେ, ବିଶେଷଣ ରୂପେ କେମିତି ପ୍ରୟୋଗ କରିବା। ମନେକର ହେଲା ଗଛରୁ ପଡ଼ିଥିବା ଫଳ ଗୁଡ଼ିକ ମିଠା, ଗଛରୁ ପଡ଼ିଥିବା ଫଳ ଗୁଡ଼ିକ ମିଠା। ଆଚ୍ଛା, ଇଏ ବିଶେଷଣ। ଫଳ ଗୁଡ଼ିକ ହେଲା ଯଦି ବିଶେଷ୍ୟ, ଫଳ ଗୁଡ଼ିକ ବିଶେଷ୍ୟ ଅଟନ୍ତି, ଯଦି ନୁହଁ ସେ ବିଶେଷ୍ୟ ଅଟନ୍ତି। ଫଳ ଗୁଡ଼ିକ ବିଶେଷ୍ୟ ଅଟନ୍ତି। ତେଣୁ ପଡ଼ିଥିବା ଫଳ ଗୁଡ଼ିକ କେଉଁ ଭଳିଆ ଫଳ ଗୁଡ଼ିକ ନା ପଡ଼ିଥିବା ଫଳ ଗୁଡ଼ିକ। ତେଣୁ ଇଏ ବିଶେଷ୍ୟ, ଇଏ ବିଶେଷଣ। ତେଣୁ ବିଶେଷ୍ୟ ଯେଉଁ ବିଭକ୍ତି, ଯେଉଁ ବଚନ, ଯେଉଁ ଲିଙ୍ଗ ହେବ, ଇଏ ସେଇ ବିଭକ୍ତି, ସେଇ ବଚନ, ସେଇ ଲିଙ୍ଗ। ଦେଖ, ଫଳାନି ବହୁବଚନ, ଫଳମ ଫଳେ ଫଳାନି, ଆମେ ଜାଣିଛେ ଫଳାନି ବହୁବଚନ, ଇଏ ବହୁବଚନ ପ୍ରଥମ। ଇଏ ହେଲା କ୍ଲିବାଚକ ଶବ୍ଦ। ତେଣୁ କ୍ଲିବାଚକ ଶବ୍ଦକୁ ଯିବା ଆମେ। ଦେଖ, କ୍ଲିବାଚକ ଶବ୍ଦକୁ ଯିବା। ତେଣୁ ଆମେ ଜାଣିଲେ ଇଏ ଯେଉଁ ବିଭକ୍ତି, ଯେଉଁ ବଚନ, ଯେଉଁ ବାଚକ ଶବ୍ଦ ହେବ, ଏଇଟା ସେହି ବାଚକ, ସେହି ବିଭକ୍ତି, ସେହି ବଚନ ହେବ। ଦେଖ ପିଲେ, ଆମେ କହୁଛେ ଫଳାନି, ଆମେ ଜାଣିଲେ କ୍ଲିବାଚକୁ ଯିବା। କ୍ଲିବାଚକୁ ଯାଇକି ପ୍ରଥମ ବିଭକ୍ତିର ବହୁବଚନକୁ ଯିବା। ଦେଖ, ତେଣୁ ଆମେ ଯିବା ପ୍ରଥମ ବିଭକ୍ତି ବହୁବଚନ, ପ୍ରଥମା ବିଭକ୍ତି ବହୁବଚନ କ୍ଲିବାଚକ ଶବ୍ଦ। ଦେଖ, ଗତବତ, ଗତବତୀ, ଗତବନ୍ତୀ। ଏଇଟା ଗତବନ୍ତୀ ହେଲା, ଇଏ କ'ଣ ହେଲା? କ୍ଲିବାଚକ ଶବ୍ଦ। ତେଣୁ ଇଏ ବହୁବଚନ। ଯେପରି ଭାବରେ କ'ଣ ହେଉଥିଲା, ଫଳାନି ହେଉଥିଲା, ଏଇଟା ଫଳାନି ବହୁବଚନ, ଇଏ ବି ସେଇ ବହୁବଚନ ଅଟେ। ପ୍ରଥମ ବିଭକ୍ତି ପ୍ରଥମ ବିଭକ୍ତି ଅଟେ, କ୍ଲିବାଚକ ଇଏ କ୍ଲିବାଚକ ଅଟେ। ଏତିକି ଆମକୁ ଦେଖିବାକୁ ପଡ଼ିବ, ନହେଲେ ପିଲେ। ତାହେଲେ ଆମେ ଲେଖିବା କ'ଣ? ଯଦି ଗତବତ, ଗତବତୀ, ଗତବନ୍ତୀ ହେଉଥିଲା ମୁଁ କହିଲି, ତାହେଲେ ଏଇଟା କ'ଣ ହେବ? ପତିତବତ, ପତିତବତୀ, ପତିତବନ୍ତୀ। ତେଣୁ ଇଏ ବିଶେଷଣ ରୂପେ ପ୍ରୟୋଗ ହେଲା। ସେଇଭଳିଆ ପିଲେ, ୟାକୁ ଯଦି ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା କ'ଣ ହେବ? ପଦ ଧାତୁ, ଯେହେତୁ ତବତ ଅଛି, ତେଣୁ ଇଏ ହେବ କ୍ତବତୁ ପ୍ରତ୍ୟୟ। ସ୍ତ୍ରୀବାଚକ ହେଇଥିଲେ ଆମେ ଟାପ୍ ଲଗେଇଥାନ୍ତେ କି ଇମ୍ପ ଲଗେଇଥାନ୍ତେ, କିନ୍ତୁ ଏଠି ଇମ୍ପ ଲାଗିବ ଯେହେତୁ ଦୀର୍ଘଇକାର ରହୁଛି। ଆଚ୍ଛା ଦେଖ, ସେଇଭଳିଆ ପଢ଼ୁଥିବା ବାଳିକାଟି ମୋର ଭଉଣୀ। ଆମେ ଜାଣିଲେ ପଢ଼ୁଥିବା ବାଳିକାଟି ମୋର ଭଉଣୀ। ଆମେ ନିର୍ଣ୍ଣୟ କରିବା ବାଳିକାଟା ଆଗେ ଦେଖିବା, କାରଣ ବିଶେଷ୍ୟ ଅନୁସାରେ ବିଶେଷଣ ହେଉଛି। ତେଣୁ ଆମେ ପ୍ରଥମେ ଦେଖିବା ବାଳିକା କେଉଁ ବିଭକ୍ତି, କେଉଁ ବଚନ ଏବଂ ସ୍ତ୍ରୀବାଚକ ନା ପୁରୁଷବାଚକ ନା କ୍ଲୀବବାଚକ। ତେଣୁ ବାଳିକା ହେଲା ସ୍ତ୍ରୀବାଚକ, ତେଣୁ ଆମେ ସ୍ତ୍ରୀବାଚକକୁ ଯିବା। ସ୍ତ୍ରୀବାଚକରୁ କେଉଁଠିକି ଯିବା? ସ୍ତ୍ରୀବାଚକର ପିଲା ଦେଖ, ସ୍ତ୍ରୀବାଚକ, ସ୍ତ୍ରୀବାଚକ ଦେଖ, ବାଳିକା ପ୍ରଥମ ବିଭକ୍ତି ଏକ ବଚନ ଗତବତୀ। ତେଣୁ ପିଲେ ହେଲା ସେଠି ଆମର ପଢ଼ୁଥିବା ଲେଖାଯାଇଛି, ତେଣୁ ଏଟା କ'ଣ ହେବ? ପଠିତବତୀ। ଦେଖ ପଠିତବତୀ ଅଛି କି ନାହିଁ, ଦେଖ ପଠିତବତୀ, ବୁଝିପାରିଲ? ତେଣୁ ବିଶେଷ୍ୟ ଯେଉଁ ବିଭକ୍ତି, ଯେଉଁ ବଚନ, ଯେଉଁ ବାଚକ, ବିଶେଷ୍ୟ ସେହି ବିଭକ୍ତି, ସେହି ବଚନ, ସେଇ ବାଚକ ଶବ୍ଦ ହେବ। ତାପରେ ଆମେ ଲେଖିପାରିବା ମୋର ସାଂସ୍କ୍ରିଟ ମମ, ଭଉଣୀ ସାଂସ୍କ୍ରିଟ ଭଗିନୀ, ପଠିତବତୀ ବାଳିକା ମମ ଭଗିନୀ। ସେଇଭଳି ପିଲେ ଏଇଟାକୁ ଯଦି ପ୍ରକୃତ ଆମେ ନିର୍ଣ୍ଣୟ କରିବା, ଯେହେତୁ ଦୀର୍ଘଇକାର ଅଛି, ଆମେ ତାକୁ ଲେଖିପାରିବା ପଠ ଧାତୁ କ୍ତବତୁ ପ୍ରତ୍ୟୟ ଇମ୍ପ।
ତା ପୂର୍ବରୁ ଯଦି ପିଲାମାନଙ୍କର ଉପସର୍ଗ ଥାନ୍ତା, ଯେଉଁ ଉପସର୍ଗ ଥାନ୍ତା, ଏଠି ସେଇ ଉପସର୍ଗ ଆମେ ଲଗେଇଥାନ୍ତେ। ସେଭଳି ପିଲା କ୍ରିୟା ରୂପେ ଦେଖ ବ୍ୟବହାର କରୁଛେ। କ୍ରିୟା ରୂପେ ଛାତ୍ରମାନେ ପଡ଼ିଆରେ ଖେଳୁଥିଲେ। ଆମେ ଜାଣିଛେ ଖେଳୁଥିଲେ, ଆମେ ଲେଖୁଥିଲେ ୟା ପୂର୍ବରୁ ଲଙ୍ଗ ଲକାର ଘୋଷୁଥିଲେ, ଅକ୍ରୀଡ଼ନ ଲେଖୁଥିଲେ। କିନ୍ତୁ ତାକୁ ଆମେ କେବଳ ଗୋଟେ ଲାଇନ୍ ଘୋଷିଦେବା କ'ଣ? ଆମେ ଜାଣିଛେ ଛାତ୍ର ସେଟା ସିଏ ହେଉଛି ନା କ'ଣ ନା କେବଳ ପ୍ରଥମା ବିଭକ୍ତି ଗ୍ରହଣ କରିବ। ଯେପରି ପିଲା ଆମେ ପଢ଼ୁ କ'ଣ କହୁଥିଲେ? ଆମେ କହୁଥିଲେ ପୁରୁଷବାଚକରେ ଗତବାନ, ଗତବନ୍ତୌ, ଗତବନ୍ତଃ। ତେଣୁକରି ଆମେ କ'ଣ କହୁଥିଲେ? ଛାତ୍ରାହା, ଛାତ୍ର। ତେଣୁ ଏଇ ପ୍ରଥମ ବିଭକ୍ତି ଏଇ ତିନିଟା ଯଦି ମନେ ରଖିବ, ଆଉ ଅତୀତ କାଳକୁ ତମେ ମନେ ଏତେ ଘୋଷିବାକୁ ପଡ଼ିବ ନାହିଁ। ତାମାନେ ପିଲେ ନୁହଁ ତମେ ନ ଘୋଷିବ। ତେଣୁ ଦେଖ, ଗତବନ୍ତଃ ଛାତ୍ରାହା ମାନେ ଇଏ ହେଉଛି ବହୁବଚନ, ଇଏ ହେଉଛି ବହୁବଚନ, ଇଏ ହେଉଛି ପୁରୁଷାର୍ଥ ଶବ୍ଦ, ଇଏ ହେଲା ପୁରୁଷାର୍ଥ ଶବ୍ଦ। ତେଣୁ ଗତବନ୍ତଃ, ତେଣୁ ଇଏ ହେଇଗଲା କ'ଣ? କ୍ରୀଡ଼ିତବନ୍ତଃ। ବୁଝିପାରିଲ? ସେହିପରି ପିଲେ ମନେକର ଥାନ୍ତା ବାଳିକାମାନେ ଗୀତ ଗାଉଥିଲେ। ତେଣୁ ଇଏ ହେବ କ'ଣ? ଆମେ ଜାଣିଛେ ଯେ ଆମର ପ୍ରଥମ ବିଭକ୍ତି ଅନୁସାରେ କ୍ରିୟାଟା ଗ୍ରହଣ କରିବ, ଆଉ କେଉଁ ବିଭକ୍ତି ଗ୍ରହଣ କରିବନି। ଗତବତୀ ସମାପିକା କ୍ରିୟାକୁ ସରି ଗତବତୀ, ଗତବତ୍ୟୁ, ଗତବତ୍ୟଃ। ଆଚ୍ଛା, ବାଳିକାମାନେ ଗୀତ ଗାଉଥିଲେ। ଦେଖ, ବାଳିକାମାନେ ଇଏ ହେଲା ବହୁବଚନ, ତେଣୁ ବହୁବଚନକୁ ବାଛିବାକୁ ପଡ଼ିବ। ଇଏ ସ୍ତ୍ରୀବାଚକ ଶବ୍ଦ, ଏଇଟା ସ୍ତ୍ରୀବାଚକରେ ଯାଉଛି। ତେଣୁ ଆମେ ୟାକୁ କ'ଣ କରିବା ନା ଗାଉଥିଲେ, ବାଳିକାମାନେ ଗାଉଥିଲେ ଆଗେ ନିର୍ଣ୍ଣୟ କରିବା। ତେଣୁ ଆମେ ଜାଣିଛେ, ସରି, ଏଟା ଗତବତ୍ୟଃ, ଯେମିତି ନଦ୍ୟ ହେଉଥିଲା ଏଟା ଗତବତ୍ୟଃ। ସେଇଭଳି ପିଲେ ଗାଉଥିଲେ କ'ଣ ହେବ? ଗାତବତ୍ୟଃ। ୟାକୁ ଆମେ କ'ଣ କରୁଥିଲେ? ଘୋଷିକି ତାକୁ ଆମେ ମନେ ରଖୁଥିଲେ ଅଗାୟନ। ଯଦି ବହୁବଚନରେ କହିଥାନ୍ତେ ଅଗାୟନ କରିଥାନ୍ତେ। କିନ୍ତୁ ୟାକୁ ନ ମନେ ରଖିକି ବି ଯଦି ଆମର କ୍ତବତୁ ପ୍ରତ୍ୟୟ ବିଷୟରେ ଆମେ ଜାଣିଛେ, ତାକୁ ଆମେ ଏଇ ତିନିଟାକୁ ଘୋଷିଦେଲେ ବି ଆମେ ସମାପିକା କ୍ରିୟା ରୂପରେ ବ୍ୟବହାର କରିପାରିବା କେବଳ ସ୍ତ୍ରୀବାଚକରେ। ସେଇଭଳି ପିଲେ କ୍ରୀଡ଼ବାଚକରେ ଦେଖ, ଯଦି ସରି ତା ପୂର୍ବରୁ ଟିକେ ଦେଖିଦିଅ, ଏଟା ଗାତବତୀ ଅଛି। ସେଇଭଳି ଆମେ ଯଦି ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିଥାନ୍ତେ, ତାହେଲେ ଆମେ ଯେହେତୁ ଲାଗୁଛେ ଏଇଟା ଲାଗୁଛି, ତେଣୁ ଆମେ ଏଠି ଲଗେଇଥାନ୍ତେ ଇମ୍ପ ଲଗେଇଥାନ୍ତେ। ଅର୍ଥାତ୍ ଆମେ ଜାଣିଛେ ଗଇ ଧାତୁ, ଏଟା ଆମେ ଯଦି ପ୍ରକୃତି ପ୍ରତ୍ୟୟ କ'ଣ କରିଥାନ୍ତେ? ଗାତବତ୍ୟ ଗଇ ଧାତୁ ପ୍ଲସ୍ କ୍ତବତ୍ ପ୍ରତ୍ୟୟ ପ୍ଲସ୍ ଇମ୍ପ ଲେଖିଥାନ୍ତେ। ସେଇଭଳିଆ ପିଲେ ଲତାରୁ ଫୁଲ ଗୁଡ଼ିକ ପଡ଼ିଥିଲା, ଲତାରୁ ଫୁଲ ଗୁଡ଼ିକ ପଡ଼ିଥିଲା। ଆଚ୍ଛା, ଲତାରୁ ଫୁଲ ଗୁଡ଼ିକ ପଡ଼ିଥିଲା, ଆମେ ଜାଣିଛେ ଫୁଲ ଗୁଡ଼ିକ ପଡ଼ିଥିଲା, ଆମର ଏଠି କ୍ରିୟାର ବ୍ୟବହାର ହେଉଛି। ଫୁଲ ଗୁଡ଼ିକ ପଡ଼ିଥିଲା, ଆମେ ଜାଣିଛେ ପୁଷ୍ପಂ ପୁଷ୍ପେ ପୁଷ୍ପାଣି ବହୁବଚନ ପୁଷ୍ପାଣି। ତେଣୁ କ୍ରିୟାବାଚକ କ'ଣ ଆମେ ଜାଣିଛେ? ଆମେ କହନ୍ତି କ'ଣ ନା ଗତବତ୍, ଗତବତୀ, ଗତବନ୍ତୀ। ତେଣୁ ପିଲେ ଇଏ ହେବ ନା ବହୁବଚନ ଅଛି ପୁଷ୍ପାଣି, ଇଏ ଗତବନ୍ତୀ ଯଦି, ତାହେଲେ ଏଇଟା କ'ଣ ହେବ? ପତିତ ବନ୍ତୀ ହେଇଯିବ। ମୁଁ ଭୁଲ ଲେଖିଦେଇଥିଲି, ପତିତ ବନ୍ତୀ ହେଇଯିବ ଇଏ। ବୁଝିପାରିଲ? ଇଏ ପ୍ରତି ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା। ଧାତୁ ଯେହେତୁ ତବତ ଅଛି, କ୍ତବତୁ ପ୍ରତ୍ୟୟ ପ୍ଲସ୍ ହଁ, ଇଏ ସ୍ତ୍ରୀବାଚକ ଅଛି, ଆମେ ଲେଖିବା କିଛି ଆବଶ୍ୟକ ନାହିଁ। ଯଦି ସ୍ତ୍ରୀବାଚକ ଥାନ୍ତା ତାହେଲେ ଆମେ ଇପ୍ ଲେଖିଥାନ୍ତେ, ନହେଲେ ଆବଶ୍ୟକ ନାହିଁ। ସେଇଭଳି ଭାବରେ ପିଲେ ଆଗକୁ ଦେଖିବା। ତୁମର ବହିର କେତେଟା ଉଦାହରଣ ଅଛି, ତୁମ ବହି ଉଦାହରଣ ହିଁ ତୁମ ପରୀକ୍ଷାରେ ପଡ଼ିବ, ବେଶୀ ଅଲଗା ଆଡ଼ୁ କିଛି ବି ପଡ଼ିବନି। ଦେଖ ପିଲେ, ଆମର ଅଛି ସୁଶସ୍ୟ ଉପମନ୍ୟୁ ଆହୁତବାନ। ଦେଖ ପିଲା, ଆମର ଉପସର୍ଗ ଅଛି, ଯେଉଁ 22ଟା ଉପସର୍ଗ ଅଛି, ମୁଁ କହିଥିଲି ପ୍ର ପରା ଅପ୍ ସମ୍ ଅନୁ ଅବ୍ ନି ନିଶି ଦୁରୁ ଦୁସୁ ଅଭି ଭି ଅତି ସୁ ଉତ୍ ନୁ ପି ସୁ ଉତ୍ ନି ପ୍ରତି ପରି ଅପି ଉପ ଆ, ଏଇଭଳି 22ଟି ଯେଉଁ ଉପସର୍ଗ ଅଛି, ଆମେ ତାକୁ ମନେ ରଖିବାକୁ ହେବ ଏବଂ ଥରେ ହିଁ ଘୋଷିଦେଲେ ବି, ଥରେ ଦୁଇଥର ଘୋଷିଦେଲେ ବି ଆମ ପାଇଁ ମୁଖସ୍ଥ ରହିଯିବ, କିଛି ନାହିଁ। ଦେଖ, ଆହୁତବାନ, ତେଣୁ ଏଠି ପିଲେ ଆ ଉପସର୍ଗ ଅଛି, ଆ ଧାତୁ ହୁଏ ଧାତୁ କ୍ତବତ୍ ପ୍ରତ୍ୟୟ ତବତ୍ ଅଛି, ତବତ୍। ସ୍ତୁତବାନ, ସ୍ତୁ ଧାତୁ କ୍ତବତ୍ ପ୍ରତ୍ୟୟ। ବକକୁଳିର କଥା ତୁମ ବହିରେ ନାହିଁ, ତଥାପି ଜାଣିଦେଇଥାଅ, ବର୍ତ୍ତମାନ ସିଲାବସରେ ନାହିଁ ନା। ଚିନ୍ତ ଚିନ୍ତ ଉପସର୍ଗ, ସରି, ଚିନ୍ତ ଧାତୁ କ୍ତବତ୍ ପ୍ରତ୍ୟୟ। ଭୌତିକ ପରିମାଣ ତୁମ ବହିରେ ବି ଏଥର ସିଲାବସ ନାହିଁ, ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦର ଅଛି। ଆହୁତବତୀ, ଆ ଉପସର୍ଗ ହୁଏ ଧାତୁ କ୍ତବତ୍ ପ୍ରତ୍ୟୟ। ଆଚରିତବାନ, ଦେଖ ଆ ଉପସର୍ଗ ଚର ଧାତୁ ପିଲେ ହର୍ଷଇକାର ଅଛି, ଣିଚ ହେଇଗଲା, ହର୍ଷଇକାର ଥିଲେ ଣିଚ ହେଇଯିବ, କ୍ତବତ୍ ପ୍ରତ୍ୟୟ। ପୃଷ୍ଟବାନ, ପ୍ରସ୍ ଧାତୁ କ୍ତବତ୍ ପ୍ରତ୍ୟୟ। ଦୃଷ୍ଟବାନ, ଦୃଶ୍ ଧାତୁ କ୍ତବତ୍ ପ୍ରତ୍ୟୟ। କୃତବାନ, କୃ ଧାତୁ କ୍ତବତ୍ ପ୍ରତ୍ୟୟ। ଅଧିତବାନ, ଅଧି ଉପସର୍ଗ ଲାଗିଲା, ଇ ଧାତୁ, ଏଇଟା ମନେ ରଖିବ ପିଲେ, ଇ ଧାତୁ କ୍ତବତ୍ ପ୍ରତ୍ୟୟ, ଏଇଟା ଇମ୍ପୋର୍ଟାଣ୍ଟ। ଗତବାନ, ଗମ ଧାତୁ କ୍ତବତ୍ ପ୍ରତ୍ୟୟ। ସେଇଭଳିଆ ଶିଶୁ ବାତ୍ସଲ୍ୟ ସେଥିରେ ପ୍ରାୟ ନାହିଁ, ମୁଁ କଲେକ୍ସନ୍ କରିଥିଲି। ଗତବତୀ, ସୀତାହ୍ୟା ବନଗମନ ଅଛି, ଗତବତୀ। ତେଣୁ ଗତବତୀ ଅଛି ମାନେ ପିଲା ଗମ ଧାତୁ କ୍ତବତ୍, ଏଇଟା ଇପି ଲଗେଇ ପାରିବା ଆମେ, କାରଣ ସ୍ତ୍ରୀବାଚକ ଅଛି ଗତବତୀ। ଏତିକି ଥିଲା ଆଜିର ପିଲେ, ନେକ୍ସଟ ଦେଖିବା। ଆଜିର ବିଦାୟ ନେଉଛି।